ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଏମ୍ପୋରିୟମର ଆଉ ଗୋଟେ ଅଧ୍ୟାୟକୁ ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣର 20ଟି ପ୍ରଶ୍ନ ଏବଂ ଉତ୍ତର। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ ଏବଂ ଅପସନ୍ ଡି ସର୍ବନାମ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ ବା ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରି ହୁଏ, ତାହାକୁ କ'ଣ କୁହାଯାଏ? କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ ବା ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରି ହୁଏ? ଅପସନ୍ ଏ ନାମବାଚକ ବିଶେଷ୍ୟ, ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ସି ଜାତିବାଚକ ବିଶେଷ୍ୟ ଏବଂ ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ନାମବାଚକ ବିଶେଷ୍ୟ, ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ସି ଜାତିବାଚକ ବିଶେଷ୍ୟ ଏବଂ ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାମବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯେଉଁ ପଦ ଅନ୍ୟ କୌଣସି ପଦର ଗୁଣ, ଅବସ୍ଥା ଅଥବା ସଂଖ୍ୟାକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ ଅନ୍ୟ କୌଣସି ପଦର ଗୁଣ, ଅବସ୍ଥା ଅଥବା ସଂଖ୍ୟାକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ, ଅପସନ୍ ଡି ସର୍ବନାମ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ, ଅପସନ୍ ଡି ସର୍ବନାମ। ସଠିକ୍ ଉତ୍ତରଟି ହେଉଛି ସର୍ବନାମ। ଯେଉଁ ପଦ କୌଣସି କାମର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି କାମର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ନାମବାଚକ ବିଶେଷ୍ୟ, ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ ଏବଂ ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାଷାର ଲିଖିତ ରୂପକୁ କ'ଣ କୁହାଯାଏ? ଭାଷାର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଶବ୍ଦ ଏବଂ ଅପସନ୍ ଡି ଲିପି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିପି। ଭାଷାର ଲିଖିତ ରୂପକୁ ଲିପି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏକ ବା ଏକାଧିକ ବର୍ଣ୍ଣର ସମାହାରକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଶବ୍ଦ, ଅପସନ୍ ଡି ଲିପି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶବ୍ଦ। ଏକ ବା ଏକାଧିକ ବର୍ଣ୍ଣର ସମାହାରକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ଶବ୍ଦର ସମାହାରକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଶବ୍ଦ, ଅପସନ୍ ଡି ଲିପି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାକ୍ୟ। ଏକ ବା ଏକାଧିକ ଶବ୍ଦର ସମାହାରକୁ ବାକ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଶବ୍ଦ, ଅପସନ୍ ଡି ଲିପି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣ କେତେ ପ୍ରକାରର? ବର୍ଣ୍ଣ କେତେ ପ୍ରକାରର? ଅପସନ୍ ଏ ଏକ ପ୍ରକାରର, ଅପସନ୍ ବି ଦୁଇ ପ୍ରକାରର, ଅପସନ୍ ସି ତିନି ପ୍ରକାରର ଏବଂ ଅପସନ୍ ଡି ଚାରି ପ୍ରକାରର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇ ପ୍ରକାରର। ବର୍ଣ୍ଣ ହେଉଛି ଦୁଇ ପ୍ରକାରର, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭାଷା କେତେ ପ୍ରକାରର? ଭାଷା କେତେ ପ୍ରକାରର? ଅପସନ୍ ଏ ଏକ ପ୍ରକାରର, ଅପସନ୍ ବି ଦୁଇ ପ୍ରକାରର, ଅପସନ୍ ସି ତିନି ପ୍ରକାରର, ଅପସନ୍ ଡି ଚାରି ପ୍ରକାରର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇ ପ୍ରକାରର। ଭାଷା ହେଉଛି ଦୁଇ ପ୍ରକାରର, ଲିଖିତ ଭାଷା ଏବଂ ମୌଖିକ ଭାଷା। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ କେତେ ପ୍ରକାରର? ବାକ୍ୟ କେତେ ପ୍ରକାରର? ଅପସନ୍ ଏ ଏକ ପ୍ରକାରର, ଅପସନ୍ ବି ଦୁଇ ପ୍ରକାରର, ଅପସନ୍ ସି ତିନି ପ୍ରକାରର ଏବଂ ଅପସନ୍ ଡି ଚାରି ପ୍ରକାରର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନି ପ୍ରକାରର। ବାକ୍ୟ ହେଉଛି ତିନି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ବଚନ କେତେ ପ୍ରକାରର? ବଚନ କେତେ ପ୍ରକାରର? ଅପସନ୍ ଏ ଏକ ପ୍ରକାର, ଅପସନ୍ ବି ଦୁଇ ପ୍ରକାରର, ଅପସନ୍ ସି ତିନି ପ୍ରକାରର ଏବଂ ଅପସନ୍ ଡି ଚାରି ପ୍ରକାରର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇ ପ୍ରକାରର, ଏକ ବଚନ ଏବଂ ବହୁବଚନ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ କେତେ ପ୍ରକାରର? ପୁରୁଷ କେତେ ପ୍ରକାରର? ଅପସନ୍ ଏ ଏକ ପ୍ରକାରର, ଅପସନ୍ ବି ଦୁଇ ପ୍ରକାରର, ଅପସନ୍ ସି ତିନି ପ୍ରକାରର ଏବଂ ଅପସନ୍ ଡି ଚାରି ପ୍ରକାରର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନି ପ୍ରକାରର। ପୁରୁଷ ହେଉଛି ତିନି ପ୍ରକାରର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ତୃତୀୟ ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାର ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାର ସଂଖ୍ୟା କେତେ? Option A 48, option B 39, option C 49 ଏବଂ ଅପସନ୍ ଡି 50। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 50। ଓଡ଼ିଆ ବର୍ଣ୍ଣମାଳାର ସଂଖ୍ୟା ହେଉଛି 50। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣର ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣର ସଂଖ୍ୟା କେତେ? Option A 25, option B 45, option C 11, option D 39। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 11। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? Option A 25, option B 45, option C 11 ଏବଂ ଅପସନ୍ ଡି 39। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 39। ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 39। ଓଡ଼ିଆ ବର୍ଣ୍ଣମାଳାରେ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? Option A 25, option B 45, option C 11 ଏବଂ ଅପସନ୍ ଡି 39। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 25। ଓଡ଼ିଆ ବର୍ଣ୍ଣମାଳାରେ ବର୍ଗ ବ୍ୟଞ୍ଜନ ସଂଖ୍ୟା 25। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? Option A 25, option B 14, option C 11 ଏବଂ ଅପସନ୍ ଡି 39। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 14।